ବଜାରରେ ପୁଣି ଥରେ ଚିକମିକ କରିଛି ସୁନା ଏବଂ ରୂପା। ସୁନା ଓ ରୂପା ଦରରେ ପୁଣି ବୃଦ୍ଧି ଦେଖିବାକୁ ମିଳିଛି। ଏମସିଏକ୍ସରେ ଅକ୍ଟୋବର ଡେଲିଭରି ସୁନା 924 ଟଙ୍କା ବଢ଼ି 1,54,689 ପ୍ରତି 10 ଗ୍ରାମରେ ପହଞ୍ଚି ସାରିଛି। ଅନ୍ତର୍ଜାତୀୟ ବଜାରରେ ବି ସୁନା ଫ୍ୟୁଚର୍ସ ପ୍ରାୟ 0.74% ବଢ଼ିଛି। ସୁନା ଏବଂ ରୂପା ଦରରେ ବୃଦ୍ଧିର ଧାରା ଆଜି ବି ଜାରି ରହିଛି। ତେବେ ଏମସିଏକ୍ସରେ ସୁନା ପ୍ରାୟ 900 ଟଙ୍କା ବଢ଼ି 1,54,680 ପ୍ରତି 10 ଗ୍ରାମ ନିକଟରେ କାରବାର କରୁଥିବା ବେଳେ ରୂପା 2241 ଟଙ୍କା ବଢ଼ି 2,73,900 ଟଙ୍କା ପ୍ରତି କିଲୋଗ୍ରାମ ନିକଟରେ ପହଞ୍ଚି ସାରିଛି। ତେବେ ଅନ୍ତର୍ଜାତୀୟ ବଜାରରେ ଏହି ଦୁଇ ମୂଲ୍ୟବାନ ଧାତୁର ଦର ଉପରମୁହାଁ ଅଛି। ଭାରତୀୟ ସ୍ପଟ ବଜାରରେ 22 କ୍ୟାରେଟ୍ ସୁନାର ଦର ପ୍ରାୟ 14,195 ପ୍ରତି ଗ୍ରାମ, ଅର୍ଥାତ୍ 1,41,950 ରହିଛି 10 ଗ୍ରାମକୁ। 24 କ୍ୟାରେଟ୍ ସୁନାର ଦର 15,486 ପ୍ରତି ଗ୍ରାମରେ ରହିଛି। ଏବେ ନିବେଶକଙ୍କ ନଜର ଆମେରିକାର ସିପିଆଇ ଏବଂ ପିପିଆଇ ତଥ୍ୟ ଉପରେ ଅଛି। ଏହି ତଥ୍ୟ ଆମେରିକୀୟ ଫେଡେରାଲ ରିଜର୍ଭର ଆଗାମୀ ସୁଧହାର ନୀତିକୁ ପ୍ରଭାବିତ କରିପାରେ। ମୁଦ୍ରାସ୍ଫୀତି କମ୍ ରହିଲେ ସୁଧହାର କମିବାର ବି ଆଶା ବଢ଼ିପାରେ, ଯାହା ସୁନା ପାଇଁ ସକାରାତ୍ମକ ହୋଇପାରେ। ଅନ୍ୟପକ୍ଷରେ ଆଶାଠୁ ଅଧିକ ଯଦି ମୁଦ୍ରାସ୍ଫୀତି ଆସୁଛି, ତାହେଲେ ସୁନା ଉପରେ ଚାପ ପଡ଼ିପାରେ। ଅନ୍ତର୍ଜାତୀୟ ବଜାରରେ ବି ସୁନା ରୂପା ଦର ଉପର ମୁହାଁ ଅଛି। ସୁନା ଦର ଯଦି ଦେଖିବା, 0.67% ବଢ଼ି $4,462 ପ୍ରତି ଔନ୍ସରେ ପହଞ୍ଚି ସାରିଛି। ସେହିପରି ରୂପା ଦର 1.05% ବୃଦ୍ଧି ପାଇ $65.615 ପ୍ରତି ଔନ୍ସରେ କାରବାର କରୁଛି। 12 ଅଗଷ୍ଟ 2026ର ଯେଉଁ ତଥ୍ୟ ଉପଲବ୍ଧ ଅଛି, ତା ଅନୁସାରେ ବିଭିନ୍ନ ସହରରେ ସୁନା ଦରରେ ସାମାନ୍ୟ ପାର୍ଥକ୍ୟ ଅଛି। ତା ଭିତରେ ଯଦି କେତେ ଗୁଡ଼ିଏ ଉଦାହରଣ ଆପଣଙ୍କୁ ଦେବାକୁ ଚାହିଁବି, ଚେନ୍ନାଇରେ 24 କ୍ୟାରେଟ୍ ସୁନାର ରେଟ୍ 15,438 ଅଛି ପ୍ରତି ଗ୍ରାମକୁ ଏବଂ 22 କ୍ୟାରେଟ୍ ସୁନାର ରେଟ୍ ଅଛି 14,151, 18 କ୍ୟାରେଟ୍ 11,931 ଅଛି ପ୍ରତି ଗ୍ରାମକୁ। ସେପଟେ ଦିଲ୍ଲୀରେ 24 କ୍ୟାରେଟ୍ 15,398 ଥିବାବେଳେ, ଗୋଟେ ଗ୍ରାମର ସୁନାର କଥା ମୁଁ କହୁଛି, 22 କ୍ୟାରେଟ୍ ସୁନାର ରେଟ୍ ଅଛି 14,116 ପ୍ରତି ଗ୍ରାମକୁ, 18 କ୍ୟାରେଟ୍ର ରେଟ୍ ଅଛି 11,553 ପ୍ରତି ଗ୍ରାମକୁ। ସେପରି ମୁମ୍ବାଇ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ, କେରଳ ଏବଂ ପୁଣେରେ 24 କ୍ୟାରେଟ୍ ସୁନାର ରେଟ୍ 15,383 ପ୍ରତି ଗ୍ରାମକୁ, 22 କ୍ୟାରେଟ୍ ସୁନାର ରେଟ୍ 14,101 ଏବଂ 18 କ୍ୟାରେଟ୍ ସୁନାର ରେଟ୍ 11,538 ଅଛି ପ୍ରତି ଗ୍ରାମକୁ। ଅନ୍ୟପକ୍ଷରେ ବଡ଼ୋଦରା ଏବଂ ଅହମ୍ମଦାବାଦରେ 24 କ୍ୟାରେଟ୍ ସୁନାର ରେଟ୍ 15,388, 22 କ୍ୟାରେଟ୍ ସୁନାର ରେଟ୍ 14,106, 18 କ୍ୟାରେଟ୍ ସୁନାର ରେଟ୍ 11,543 ଅଛି। ଦିଲ୍ଲୀ, କାନପୁର ଏବଂ ମୁମ୍ବାଇରେ କଥା ଯଦି କହିବା, ରୂପା ଦର ବର୍ତ୍ତମାନ 255 ଟଙ୍କା 10 ପଇସା ପ୍ରତି ଗ୍ରାମ ଅଛି ଏବଂ ଏହାର ଯଦି କିଲୋଗ୍ରାମ ହିସାବରେ ଆପଣ ଦେଖିବେ, 2,55,100 ରହିଛି ରେଟ୍। ଭୁବନେଶ୍ୱରରେ ବି ସୁନା ଦରରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ରେଟ୍ 15,383 ଅଛି ପ୍ରତି ଗ୍ରାମକୁ, 22 କ୍ୟାରେଟ୍ ସୁନାର ରେଟ୍ 14,101 ଅଛି ପ୍ରତି ଗ୍ରାମକୁ, 18 କ୍ୟାରେଟ୍ ସୁନାର ରେଟ୍ 11,538 ଅଛି। ରୂପା ଦରରେ 0.10 ପଇସା ପ୍ରତି ଗ୍ରାମ ଏବଂ 100 ଟଙ୍କା ପ୍ରତି କିଲୋଗ୍ରାମ ବୃଦ୍ଧି ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ମେକିଂ ଚାର୍ଜ ଏବଂ ଜିଏସ୍ଟି ଯୋଗ ହେବା ଫଳରେ 10 ଗ୍ରାମ ରୂପାର ମୋଟ ମୂଲ୍ୟ ପ୍ରାୟ 2943 ଟଙ୍କା ହୋଇପାରେ। ଆମେରିକାର ଆଗାମୀ ମୁଦ୍ରାସ୍ଫୀତି ତଥ୍ୟ ସୁନା ଦର ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଯଦି ମୁଦ୍ରାସ୍ଫୀତି ଆଶାଠାରୁ ଅଧିକ ବଢ଼େ, ତେବେ ଫେଡେରାଲ ରିଜର୍ଭ ସୁଧହାରକୁ ଉଚ୍ଚସ୍ତରରେ ରଖିବା କିମ୍ବା ଆଗକୁ ସୁଧହାର ବଢ଼ାଇବା ଦିଗରେ ଯାଇପାରେ। ଏମିତି ପରିସ୍ଥିତିରେ ସୁନା ଉପରେ ଚାପ ପଡ଼ିପାରେ, କାରଣ ସୁନାର କୌଣସି ସୁଧ କିମ୍ବା ନିୟମିତ ଆୟ ମିଳେ ନାହିଁ। ସେଥିପାଇଁ ନିବେଶକଙ୍କ ନଜର ଆମେରିକାର ସିପିଆଇ ଏବଂ ପିପିଆଇ ତଥ୍ୟ ଉପରେ ଅଛି। ସିପିଆଇ ଆମେରିକାର ଉପଭୋକ୍ତା ମୂଲ୍ୟର ପରିବର୍ତ୍ତନକୁ ଦର୍ଶାଏ, ଯେତେବେଳେ କି ପିପିଆଇ ଉତ୍ପାଦକମାନେ ପାଉଥିବା ମୂଲ୍ୟର ପରିବର୍ତ୍ତନକୁ ମାପେ। ତେବେ ସୁନା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଧାତୁକୁ ନେଇ ବଜାରରେ ଧୀରେ ଧୀରେ ଗୋଟେ ସକାରାତ୍ମକ ସଂକେତ ବି ଦେଖିବାକୁ ମିଳୁଛି। ନିରନ୍ତର ଚାହିଦା ସୁନା ଦରକୁ ବଡ଼ ଧରଣର ଗୋଟେ ପତନରୁ ବି ସୁରକ୍ଷା ଦେଉଛି। ଏଥିସହ ବିଶ୍ୱ ଅର୍ଥନୈତିକ ଅନିଶ୍ଚିତତା, ଅନ୍ୟାନ୍ୟ ବୈଶ୍ୱିକ କାରକ ବି ସୁନା ପାଇଁ କିଛି ପରିମାଣରେ ସମର୍ଥନ ଦେଉଛି ସୁନା ଦର ବୃଦ୍ଧି ପଛରେ। ଆମେରିକୀୟ ମୁଦ୍ରାସ୍ଫୀତି ତଥ୍ୟ ଆସିବା ପୂର୍ବରୁ ସୁନା ପ୍ରାୟ $4,400 ପ୍ରତି ଔନ୍ସ ନିକଟରେ କାରବାର କରୁଥିଲା। ଭୂ ରାଜନୈତିକ ଉତ୍ତେଜନା ଆଗାମୀ ଦିନଗୁଡ଼ିକରେ ସୁନା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଧାତୁର ଦରରେ ଉତ୍ଥାନ ପତନକୁ ବଢ଼ାଇପାରେ। ବିଶେଷ କରି ଆମେରିକା ଏବଂ ଇରାନ ଭିତରେ ଚାଲିଥିବା ଯେଉଁ ଯୁଦ୍ଧର ପରିସ୍ଥିତି, ତା ଉପରେ ବଜାର ନଜର ଅଛି। 12 ଅଗଷ୍ଟ 2026ରେ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଟଣାଟଣି ମଧ୍ୟରେ ସୁନା ଏବଂ ରୂପା ଦରରେ ବୃଦ୍ଧି ପରିଲକ୍ଷିତ ହୋଇଛି। ସାଧାରଣତଃ ବିଶ୍ୱରେ ଯଦି ଅନିଶ୍ଚିତତା ବଢ଼ୁଛି, ନିବେଶକମାନେ ସୁନାକୁ ଗୋଟେ ସୁରକ୍ଷିତ ନିବେଶ ବା ସେଫ୍ ହେଭେନ୍ ଭାବରେ ଦେଖି ଏହାର କ୍ରୟକୁ ବଢ଼ାଇ ଦେଇଥାନ୍ତି। ତେବେ କେବଳ ଯେ ଭୂ ରାଜନୈତିକ ଟଣାଟଣି ହିଁ ସୁନାର ଦିଗ ନିର୍ଣ୍ଣୟ କରେ ତା ନୁହେଁ। ଡଲାରର ମୂଲ୍ୟ, ଅଶୋଧିତ ତେଲର ଦର, ବିଶ୍ୱ ଅର୍ଥନୀତିର ସ୍ଥିତି ବି ସୁନା ଦରକୁ ପ୍ରଭାବିତ କରିଥାଏ।
ବର୍ତ୍ତମାନ ପଶ୍ଚିମ ଏସିଆରେ ଚାଲିଥିବା ସ୍ଥିତି ଏବଂ ତା ସହିତ ଅର୍ଥନୈତିକ ଅନିଶ୍ଚିତତା ସୁନାକୁ କିଛି ପରିମାଣରେ ବୃଦ୍ଧି ହେବା ଦିଗରେ ସହାୟକ ହେଉଛନ୍ତି। କିନ୍ତୁ ଯଦି ଆମେରିକା ଏବଂ ଇରାନ ମଧ୍ୟରେ ସମ୍ପର୍କରେ ହଠାତ୍ ସୁଧାର ଆସୁଛି କିମ୍ବା କୌଣସି ବଡ଼ ଚୁକ୍ତିର ସଂକେତ ମିଳୁଛି, ତେବେ ସୁରକ୍ଷିତ ନିବେଶ ଭାବେ ସୁନାର ଚାହିଦା କମିପାରେ ଏବଂ ଏହାର ଦରରେ ଦ୍ରୁତ ପରିବର୍ତ୍ତନ ବି ଦେଖାଯାଇପାରେ। ସମସ୍ତଙ୍କର କିଣାକିଣିର ସମୟ ଏବଂ ବିଶେଷ କରି ବାହାଘର ସିଜନ ମାନଙ୍କରେ ସୁନା ଦର ବୃଦ୍ଧି ଗ୍ରାହକଙ୍କ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନର ଭୌଗୋଳିକ ପରିସ୍ଥିତି, ବର୍ତ୍ତମାନର ଭୂ ରାଜନୈତିକ ପରିସ୍ଥିତିକୁ ଦେଖିଲେ ଏ ସ୍ଥିତିରେ ପରିବର୍ତ୍ତନ ସମସ୍ତେ ଆଶା କରୁଛନ୍ତି। ତାହେଲେ ଗ୍ରାହକଙ୍କ ପାଇଁ ସୁହେଇବ ଦର। ଯଦି ଦର ହ୍ରାସ ହେଲା, ଗ୍ରାହକଙ୍କୁ ଦର ସୁହେଇବ ଏବଂ ସୁନାର ମଧ୍ୟ ବ୍ୟାପକ କିଣାକିଣି ନଜରକୁ ଆସିପାରେ।